ରବି ଧାନ କିଣାବିକାରେ ଅବ୍ୟବସ୍ଥା, ଟୋକନ ଲାପ୍ସ ହେବା, କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କଟନୀ ଛଟନୀ କରାଯିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର।
ସଭାପତି ସମୀର ମହାନ୍ତି, ସଂଗଠନ ସାଧାରଣ ସମ୍ପାଦକ ମାନସ।
ଆସନ୍ତାକାଲି ବିଜେପି କୃଷକ ମୋର୍ଚ୍ଚା ଏନେଇ ଦାବିପତ୍ର ପ୍ରଦାନ କରିବ ବୋଲି ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନେଇଛି। ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୃଷକ ମୋର୍ଚ୍ଚାର ସମସ୍ତ ରାଜ୍ୟ ପଦାଧିକାରୀ, ରାଜ୍ୟ ସଂଯୋଜକ, ସମସ୍ତ ଜିଲ୍ଲା ସଭାପତି ଯୋଗ ଦେଇଥିଲେ।
ରବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା,
ୟାସ୍ ବାତ୍ୟାରେ ଉପକୂଳ ଏବଂ ଅଦିନିଆ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ତାର କ୍ଷତିପୂରଣ ଆକଳନ କରି ଶୀଘ୍ର ପ୍ରଦାନ କରିବାକୁ ଦାବି ରଖିବ ବିଜେପି କୃଷକ ମୋର୍ଚ୍ଚା।
ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି। ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟ ରବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା, ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି, ଅଣ୍ଡର ରେଟ୍ରେ ଚାଷୀ ଧାନ ବିକ୍ରି କରୁଛି, ଧାନ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଆସନ୍ତା 7 ତାରିଖ ସୋମବାର ଦିନ ପେଡି ପ୍ରୋକ୍ୟୁରମେଣ୍ଟ ହେଉଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ସେ ଦାବିପତ୍ରରେ ଉଲ୍ଲେଖ କରାଯିବ ଯେ ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, କୌଣସି ଚାଷୀଙ୍କର ଟୋକନ ସରକାର ଲ୍ୟାପ୍ସ ନ କରୁ, ସମସ୍ତ ଚାଷୀଙ୍କର ଧାନ କିଣୁ।